ମନ୍ତ ଭଏ, ମୁଇଁ ଡାହିମାରରୁ ଆସିଛେ। ଏଇଟା ହାର୍ଦ୍ଦିକ ମାଝୀ ପୁଅଟେ, 2.5 ବରଷ ହଉଛି। ଏଟା ଗାଧେଇ ହେଇଥିଲେ ସେ ମୋ ଭଞ୍ଜା ଦୁଇଟା ଅଛନ୍ କିନି, ଗୋଟେ ବଡ଼ଟା ଗୋଟେ ଛୋଟଟା, ଆଉ ମୋର ଗୋଟେ ଭାଇ ସାଙ୍ଗେ ଗାଧେଇ ଆସିଥିଲେ। ସବେ ଛୁଆମାନେ ଗୋଟେ ଦୁଇଟେ ହେଇକରି ଆଉ ଆମେ ଆସିଥିନୁ। ସବେ ବି ଆମେ ନି ଥାଇ ସେତେ ଟାଇମ୍କେ, ଆରୁ ଗାଧେଇ ଆସିଥିଲେ। ଆଉ ଏ ଟାଇମ୍କେ ଦେଖିନୁ, ଆମେ ନୁରା ନୁରି କନୁ। ଆଉ ଯେତେବେଲେ ପଚରାନୁ ଗାଧେଇ ଯାଇଥିନୁ ବୋଲେ କହିଲେ ସେ ଛୋଟ ଭଞ୍ଜା ଆଉ ଗୋଟେ ବୋଲେ ଦେଖିନୁ ପାନି ଦେଖିଲା ବେଲେ ପାନି ଘିଚିନୁ ଆରୁ ଗୋଟେ ଡାଇରେକ୍ଟ ଆଣିଛୁ। ଆଉ ଅବସ୍ଥା ବୋଲେ ପାନି ବୁଡ଼ି ଡାକ୍ତର ନେନୁ ଯେ ନେଇନ ବୋଇଲେ ଆଉ ଜୀବନ।
ପାନି ବୁଡ଼ି। କେନ୍ ବନ୍ ଏଇଟା? ବନ୍ର ନା କାଣା?
ବନ୍ଦ ନା ନାଇଁ ନ, ଏନ୍ତା ଆମର ମୁଡ଼ାଟେ ଅଛି, ସରକାରୀ ମୁଡ଼ାଟେ।
ଏ ଡାହିମାଲରେ?
ହଏ।
ଡାହିମାଲ କେନ୍ ଏଠି ଭାଇ, ତୁସରା କି କାଣା?
ଏ ଦେଓଗାଁ ବ୍ଲକ ନଣ୍ଡା ପଥର।
ପାଖେ ଏନକେ ଡାହିମାଲ?
ହଁ।
ଠିକ ଅଛି।
କୁଆ ବଉଁଶ।
ମାନେ କାହିଁ ଏଠି କାଣା ଏଇଟା?
ବୋଲେ ଏଇଟା ତ ସିଜନ୍ ଚାଲିଛେ ଆମର ଗଁଲିଆ ଗାଁ, ଗଁଲି ଫ୍ୟାମିଲି ଏ। ବୋଇଲେ ଭୁଲ ଟୁଲ ବେଟବାର୍ ଲାଗି ନା କଲ୍ କରିଥିନୁ ଯେ ଆସ ଏନ୍ତା ସେନ୍ତା, ଭୁଲ ଟୁଲ ବେଟିଲା ହବ, ବେଟି ନି ପାରବାର୍ ବୋଇନୁ ବେଲକେ ଆସିଥିଲେ। ଆରୁ ଗାଧେଇ ଆଇଲା ବେଲେ ଏନ୍ତା ହେଇଯାଇଛେ। ଆରୁ ତାଙ୍କର ପରିବାର ତ ଗରିବ ପରିବାର, ଡାକନୁ ଗୋଟେ ଆସିଛନ୍, ଦେଇଥିନୁ ନାନୀକେ କୁଆ ବଁଶ ପଠେଇଥିନୁ। ସେନୁ କଲ୍ କଲାକେ ଆସ, ଭୁଲ ଟୁଲ ଟିକେ ବେଟିଲା ହବ ଆରୁ ଯିବ ଏନ୍ତା ସେନ୍ତା। ଆରୁ ଇଆଡ଼େ ଗାଧେଇ ଭଞ୍ଜା ବନ୍ଧରୁ ଗାଧେଇ ଆଇଲା ବେଲେ ଡେଥ୍ ହେଇଛେ, କାଣା ବୁଡ଼ି ମରି।